ଚାଲନ୍ତୁ ଆଜି ସାଙ୍ଗମାନେ ଚୂଡ଼ାର ନୀମିକି ବନେଇବା ଶିଖିବା। ଆଗେ ପ୍ରଥମେ ଆମେ ଗ୍ରାଇଣ୍ଡର କରିଦେବା ଚୂଡ଼ାକୁ, ପାଣି ଦେବନି, ଶୁଖିଲା ଚୂଡ଼ା ଗ୍ରାଇଣ୍ଡର ହେବ। ବନ୍ଦ କରୁନୁ। ତାପରେ ଏଇଟାକୁ ଆମେ ଗ୍ରାଇଣ୍ଡର କରି ଆଣିବା। ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଚୂଡ଼ା ଗ୍ରାଇଣ୍ଡର ହେଇଯାଇଛି, ପୁରା ପାଉଡ଼ର ଅଛି। ଏତିକି ଅଧିକ ବଡ଼ ରଖିବେନି, ଏତିକି ଖଦଡ଼ ଖଦଡ଼ିଆ ରଖିଲେ କାହିଁକିନା ଆମର ନିମିକିଟା ଭଲ ହେବ। ତାପରେ ଆମର ଏତିକି ଦରକାର ଅଛି, ଆମର ଗୋଟେ ଗାଜର, ପିଆଜ 2ଟା, କ୍ୱାଣ୍ଟିଟି ହିସାବରେ ଆଳୁ, ଏଇଟା ଆମର ଭେସୁଆ ପତ୍ର, କଞ୍ଚା ଲଙ୍କା, ଏତିକି ଦରକାର ହେବ। ତାପରେ ଇତ୍ୟାଦି ମସଲା ନେବା। ଆଉ ଏବେ ଆମେ ଆଳୁକୁ ଭଲ ଭାବରେ ଗ୍ରେଟିଂ କରିଦେବା। ଏଇଟା ପାଣିରେ ରଖିବେ କାହିଁକିନା କଳା ପଡ଼ିଯିବ। ବନ୍ଦ କରିଦିଅନ୍ତୁ। ଆମର ଏବେ ଆଳୁ ଭଲ ଭାବରେ ଇଏ କରିଦେଇଛି। ତାପରେ ଦେଖିପାରୁଥିବେ କେମିତି ହେଇଛି ଗ୍ରେଟିଂଟା। ତାପରେ ଆମେ ଗାଜର ଗ୍ରେଟିଂ କରିଦେବା। ତାପରେ ଆମେ ଗାଜରକୁ ବି ସେଇ ହିସାବରେ କାଟିଦେବା। ଏବେ ଗାଜର କଟା ସରିଗଲା, ଏବେ କଞ୍ଚା ଲଙ୍କା କାଟିଦେବା। ଆମର କଞ୍ଚା ଲଙ୍କା କଟା ସରିଗଲା।
ହଁ।
ଏବେ ପିଆଜ କାଟିବା। ଆମର କଞ୍ଚା ଲଙ୍କା କଟା ସରିଯାଇଛି, ଏବେ ପିଆଜ କାଟିବା। ପିଆଜକୁ ଟିକେ ଚୁନ ଚୁନ କରି କାଟିଦେବ। ଆମର ପିଆଜ କଟା ସରିଗଲା। କିଛି ଭୃସଙ୍ଗ ପତ୍ର ଅଛି, ତାକୁ କାଟିଦେବା। ନାଇଁ ନାଇଁ,
ଛୋଟ ଛୋଟ କରାଯିବ ନା କଣ?
ହଁ, ଛୋଟ ଛୋଟ ଟିକେ କରିଦେବା। ଆମର ପିଆଜ ଛୋଟ ଛୋଟ ହେଇଛି, ୟାକୁ ଛୋଟ ଛୋଟ କରିଦେଲେ।
ଆଉ ଗୋଟେ ରହିଲା ଭୃସଙ୍ଗ ପତ୍ର, ସେଇଟା କଟାଯିବ ନା?
ହଁ, ଚାଲନ୍ତୁ ଏବେ ଆମର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ଆମେ ବନେଇବା। ଏବେ ତାତିଗଲାଣି, ଏବେ ତେଲଟା ପକେଇବା। ମୁଁ ଗୋଟେ ଚାମଚ ହିସାବରେ ତେଲ ନେଇଛି। ତାପରେ ଜିରା ଗୋଟେ ଚାମଚ ନେବା। ତାପରେ ଆମର କାଟି ରଖିଥିବା କଞ୍ଚା ଲଙ୍କା,
ଆଡ଼୍ କରିବା।
ଲଙ୍କା ହେଇ ଆସିଲେ ତାପରେ ପିଆଜ ପକେଇବା। ପିଆଜ ଟିକେ କଲର୍ ହେଇ ଆସିଲେ ତାପରେ ଆମେ ଆଳୁକୁ ଆଡ଼୍ କରିବା। ନା ନା, ପିଆଜଟା ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ। ଦେଖିପାରୁଥିବ, ଆମ ପିଆଜଟା ବି କଲର୍ ହେଇ ଆସିଲାଣି। ଏବେ ଭୃସଙ୍ଗ ପତ୍ରଟା ପକେଇଦେବା। ତାପରେ ଗ୍ରେଟିଂ କରିଥିବା ଆଳୁ ପକେଇବା। ଗାଜର ବି ପକେଇଦେବା।
ଗୁଁ ଗୁଁ ହଉଛନ୍ତି, ଗୁଁ ଗୁଁ ହଉଛନ୍ତି।
ଏହାକୁ କିଛି ସମୟ ପରେ ଭାଜିଲା ପରେ ପାଣି ଦେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଯେହେତୁ ଆମର ଆଳୁଟା କଞ୍ଚା ଅଛି, ପାଣି ଦେଇ ସାରିଲା ପରେ ସେଟା ସିଝିଗଲେ ଦେଖିପାରୁଥିବେ ଆମର ଏଇଟା ଟିକେ ଭାଜି ହେଇଗଲାଣି। ତାପରେ ପାଣି ଦେଇଦେବା ସିଝିବା ପାଇଁ। ପାଣି ଦେଇକି କିଛି ସମୟ ପରେ ଏକୁ ଛାଡ଼ିଦେବା। ଆମର ଆଳୁ ଏବେ ସିଝି ଆସିଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, କିଛି ଲଙ୍କାଗୁଣ୍ଡ ପକାଇବା,
ହାଫ୍ ଚାମଚ।
ହାଫ୍ ଚାମଚ। ତାପରେ ଆମର ଏଇଟା ଚାଟ୍ ମସଲା, ଟିକେ ଚଟପଟା ଲାଗିବା ପାଇଁ ଟିକେ ଚାଟ୍ ମସଲା ଦେବା, ଅଧ ଚାମଚ ଆମର ମ୍ୟାଗି ମସଲା, କିଛି ବ୍ଲାକ୍ ସଲ୍ଟ ଦେବା ସ୍ମେଲ୍ ପାଇଁ। ଆମର କଲର୍ ଆସିବା ପାଇଁ ଟିକେ କଲର୍ ମସଲା ପକାଇବା। ତାକୁ ଭଲ ଭାବରେ ମିଶାଇକି ତାପରେ ଆମର ପାଣି ଟିକେ ଅଧିକ ଦେଇଦେବା, କାହିଁକିନା ଆମେ ପକାଇବା ଚୁଡ଼ାଟା ଯେହେତୁ ପାଣି ଟିକେ ଅଧିକ ଟାଣିବ। ପାଣିଟା ଟିକେ ଆଉ ଟିକେ ଫୁଟି ଆସିଲେ ଚୁଡ଼ା ପକାଇବା। ଆମର ଏବେ ପାଣିଟା ଫୁଟି ଆସିଲାଣି। ଏବେ ଆମେ ଚୁଡ଼ା ପାଉଡ଼ର ପକାଇବା ଧୀରେ ଧୀରେ କରି। ଭଲ ଭାବରେ ଏକୁ ଚଲେଇବା, କାହିଁକିନା ଯେହେତୁ ଆମର ଚୁଡ଼ାଟା ପାଣି ଟାଣିବ, କାଠୁଆ ହେଲା ପର୍ଯ୍ୟନ୍ତ ତାକୁ ଦେଖିପାରୁଥିବେ ଆମର ପାଣି ବି ଠିକ୍ସେ ମରିଗଲାଣି, କଢ଼ାରେ ବି ଲାଗିଗଲାଣି। ତାପରେ ଏକୁ ଗୋଟେ ପାତ୍ରରେ କାଢ଼ିଦେବା, ଥାଳିରେ କାଢ଼ିଦେବା, କାହିଁକିନା ମୁଁ ୟା ଉପରେ ଆଗତୁରା ତେଲ ମାରି ରଖିଛି, ତେଣୁ ଲାଗିଯିବନି। ତାପରେ ଏକୁ ଥାଳିକି କାଢ଼ିଦେବା। ମୋତେ କାଟିବା ପାଇଁ ଏଇପଟରେ ସୁବିଧା ହେବ, ସେଥିପାଇଁ ମୁଁ ଥାଳି ପଛପଟରେ ନେଇଛି। ତାପରେ ଆମେ ପାଣି ହାତ ହେଇକି ଏକୁ ସିମ୍ କରିଦେବା। ବେଶୀ ମୋଟା ରଖିବେନି, କାହିଁକିନା ଭଲ ଲାଗିବନି ଏଇଟା। ନରମ ହେଲେ କାଟିବା ପାଇଁ ବି ସୁବିଧା ହେବ। ଆମର ଏବେ ଏଇଟା ସେପ୍ ହେଇଯାଇଛି, କିନ୍ତୁ ଆମେ ଟିକେ ତାକୁ ଥଣ୍ଡା କରିବା ପାଇଁ 10-15 ମିନିଟ୍ ଛାଡ଼ିଦେବା।
ଏଇଟା ଲୁଣ ପକେଇଦେବା।
ଗୁଡ଼।
ବେସନଟାକୁ ବେଶୀ ଗାଢ଼ କରିବେନି, ଏଇଭଳିଆ ପତଳା ଟିକେ ଥିବ। ତାପରେ ଆମେ ଏକୁ କରିକି ରଖିଛନ୍ତି ନା, ବୁଡ଼େଇବା, ପକେଇବା। ହାଲକାରେ ବୁଡ଼େଇବ। ଆମର ତେଲ ତାତି ଯାଇଛି।
ଏମିତି ସେପ୍ରେ କଟାଯିବ।
ଏଇ ସେପ୍ରେ କାଟିକି ପକେଇବ। ଯେତିକି ଧରିବ ସେତିକି ପକେଇବ, କାହିଁକିନା ବେଶୀ ପକେଇଲେ ଲାଗିଯିବ, ଉଠିବନି। ବନ୍ଦ କର। ଚାଲନ୍ତୁ ଏବେ ନଉଟେଇବା। କିଛି ସମୟ ପରେ ପକେଇଲା ପରେ ନଉଟେଇବା, ଲାଲ କଲର୍ ହେଲା ପର୍ଯ୍ୟନ୍ତ। ଏବେ ଦେଖୁଥିବେ ଏପଟ ଆସିଲାଣି କଲର୍। ଏପଟ ଏପଟ ନଉଟେଇ ଦେବା, ଏମିତି ନଉଟେଇ ଦେବା, କାହିଁକିନା କଲର୍ଟା ଠିକ୍ ଆସିବନି।
ଚାଲନ୍ତୁ, ଏବେ ଏପଟଟା ତାକୁ ନଉଟେଇ ଦେବା। ଦେଖିପାରୁଥିବେ, ଆମର ଏବେ ଏପଟ ହେଇଗଲାଣି। ଦେଖିପାରୁଥିବେ, ଆମର କଲର୍ଟା ବି କିଛିଟା ଆସିସାରିଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଆମର ଏବେ ଛଣା ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖିପାରୁଥିବେ, ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଟେଷ୍ଟ କରି ଦେଖିବା, ଆସନ୍ତୁ କେମିତି ହେଇଛି।